ଯେତେବେଳେ ଧରାପୃଷ୍ଠକୁ କିଛି ବିପଦ ଆସେ, ସେତେବେଳେ ପଶୁପକ୍ଷୀମାନେ ସୂଚନା ଦିଅନ୍ତି, ଯେମିତିକି ବାତ୍ୟା, ବନ୍ୟା, ମରୁଡ଼ି ଓ ଘରପୋଡ଼ି ଇତ୍ୟାଦି। ଆଧୁନିକ ଯୁଗରେ ବିଜ୍ଞାନରୁ ସବୁକିଛି ତଥ୍ୟ ଲୋକମାନେ ପାଇପାରୁଛନ୍ତି, କିନ୍ତୁ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ବାଦୁଡ଼ି ଦିଅନ୍ତି ପ୍ରାକୃତିକ ବିପର୍ଯ୍ୟୟ ହେବା ପୂର୍ବରୁ ସୂଚନା। ଦେଖିବା ଏହି ରିପୋର୍ଟ।
ବ୍ରାହ୍ମଣୀ ନଦୀ କୂଳରେ ଗାଁଟିଏ, ତାର ତିନି ପଟରେ ସବୁଜିମା ଭରା କ୍ଷେତ, ତା ସହିତ ନଦୀର କୁଳୁକୁଳୁ ଶବ୍ଦରେ ଗୁଞ୍ଜରିତ ହୁଏ ପରିବେଶ। ଏଠିକାର ଲୋକମାନେ ସାଧାରଣତଃ ଚାଷ ଉପରେ ଭରସା କରି ଚଳନ୍ତି। ତା ସହ ସେମାନେ ଛୋଟମୋଟ ବେପାର କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର କବାଟବନ୍ଧ କଥା। ଏଇ ଗାଁରେ ହଜାର ହଜାର ବାଦୁଡ଼ି ରୁହନ୍ତି, କିନ୍ତୁ ବାଦୁଡ଼ିକୁ କେବେ ଏଠିକାର ଲୋକମାନେ ମାରନ୍ତି ନାହିଁ। କାହିଁକି ନା ଏହି ବାଦୁଡ଼ି ରହିବା ଦିନଠାରୁ ଗାଁ ତଥା ଆଖପାଖ ଅଞ୍ଚଳ ପାଇଁ ଶୁଭ ବୋଲି ଯାହା ସେଠିକାର ବାସିନ୍ଦାମାନେ କୁହନ୍ତି।
ଏଇ ବିଲୁପ୍ତ ପ୍ରାଣୀ ପ୍ରାୟ ଏମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମିବାକୁ ଲାଗିଲାଣି। ସେତେବେଳେ ସମୟରେ ମୁଁ ମୋ ବାପା ଯେତେବେଳେ ଛୋଟ ପିଲା ମଧ୍ୟ ହେଇଥିଲେ, ଆମର ସେତେବେଳେ ଜନ୍ମ ସବୁ ନଥିଲା, ବାପାଙ୍କ ସମୟରୁ ଛୋଟ ପିଲା ଥିବା ସମୟଠାରୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ବାଦୁଡ଼ିମାନେ ଏଠି 6ଟା ଗଛରେ ଚିରସ୍ଥାୟୀ ଭାବରେ ଅବସ୍ଥାନ କରୁଛନ୍ତି। ସେମାନେ ରାତ୍ରିଚର ପ୍ରାଣୀ। ବିଶେଷ କରି 5ଟା 6ଟା ବାଜିବା ମାତ୍ରେ ସେମାନେ କୁଆଡ଼େ ଉଡ଼ିଯାଆନ୍ତି, କାରଣ ସେମାନେ ଫଳଭୋଜି ପ୍ରାଣୀ।
ଛୁଆଟ ଦିନରୁ ତ ଆମେ ଦେଖୁଛୁ ଏମିତି ବାଦୁଡ଼ି ରହିଛନ୍ତି, କିନ୍ତୁ କୌଣସି ବିପଦ ଆପଦ ଆସି ପହଞ୍ଚିଲେ ସେମାନେ ତା 4-8 ଦିନ ଆଗରୁ ସେ ଉଡ଼ି ପଳାନ୍ତି। ତାପରେ ଆମେ 99 ମସିହା ବାତ୍ୟା ବେଳେ ବି ସେଇଟା ଅନୁଭବ କରିଥିଲୁ। ତାପରେ ଆଉ ଗୋଟେ ଘୂର୍ଣ୍ଣି ବାତ୍ୟା ବେଳେ ବି ଆମେ ସେମିତି 2-4 ଦିନ ଥିଲେ ସେ ଉଡ଼ି ପଳେଇଲେ, ତାକୁ ବି ଅନୁଭବ କରିଥିଲୁ।
1999 ମସିହା ବାତ୍ୟା ହେବାର ଠିକ୍ 4ରୁ 5 ଦିନ ପୂର୍ବରୁ ବାଦୁଡ଼ିମାନେ ଏହି ଜାଗା ଛାଡ଼ି ଉଡ଼ି ଯାଇଥିଲେ। ସେତେବେଳେ ଏହି ଅଞ୍ଚଳର ଜନସାଧାରଣ ମନରେ ଭାଳେଣି ପଡ଼ିଗଲା, କ'ଣ କିଛି ବିପଦ ଆସୁଛି କି, ନହେଲେ ବାଦୁଡ଼ି ପଳାଇଲେ କାହିଁକି? ତାର ଠିକ୍ ପରେ ପରେ ହୋଇଥିଲା ମହାବାତ୍ୟା। ଫନି ବାତ୍ୟା ପୂର୍ବରୁ ମଧ୍ୟ ସେମିତି ସେମାନେ ଉଡ଼ି ପଳାଇଥିଲେ। ବାତ୍ୟା ଯିବାର କିଛି ଦିନ ପରେ ପୁଣି ସେମାନେ ଫେରି ଆସିଥିଲେ। ବାତ୍ୟା ହେଉ ଅବା ବନ୍ୟା ଅବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ସେ ବାଦୁଡ଼ିମାନେ ସୂଚାଇ ଦିଅନ୍ତି। ସେଥିପାଇଁ ସେ ଅଞ୍ଚଳର ବାସିନ୍ଦାମାନେ ସେମାନଙ୍କ ସୁରକ୍ଷା ପାଇଁ ଦିନ ରାତି ଲାଗିଯାଆନ୍ତି। ଏହି ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଜନସାଧାରଣମାନେ ଯେପରି ବାଦୁଡ଼ିଙ୍କ ଶିକାର କେହି ନ କରିବେ ସେଥିପ୍ରତି ସଜାଗ ରୁହନ୍ତି।
ଖରାଦିନେ କେବଳ ସେମାନେ ସେଇ ଯେଉଁ ତଳେ ଯେଉଁ ବରଗଛ ଅଛି, ସେ ବରଗଛକୁ ସେ ଖସି ଆସନ୍ତି। ଏଇଟା ଟିକେ ଗହଳିଆ, ସେ ଖସି ଆସିବା ସତ୍ତ୍ୱେ ଛୁଆ ତାଙ୍କୁ ପାଣି ଫାଣି ଦେଲେ ସେମାନେ ଆସି ପିଅନ୍ତି। କି ପ୍ରଶାସନକୁ ଏ କଥା ଜଣା ଯାଇ କେହିମାନେ ଜଣେଇ ନାହାନ୍ତି। ଖରାଦିନ ପାଇଁ କେମିତି ଯତ୍ନ ଟିକେ ନେଲେ ସୁବିଧା ହୁଅନ୍ତା।
ଏଠି ପ୍ରଶ୍ନ ଉଠିଛି, ଯଦି କବାଟବନ୍ଧ ବ୍ରାହ୍ମଣୀ ନଦୀ କୂଳରେ ଥିବା ଗଛରେ ବାଦୁଡ଼ିଙ୍କୁ ସରକାରଙ୍କ ପକ୍ଷରୁ ସୁରକ୍ଷାର ବ୍ୟବସ୍ଥା କରାଯାଆନ୍ତା, ତେବେ ଏହି ଅଞ୍ଚଳ କାହିଁକି ଏହି ପ୍ରଜାତି ଲୋପ ପାଇଯିବାରୁ ବଞ୍ଚିତ ହୁଅନ୍ତେ। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.